ବାବୁଲା, ଏ ବାବୁଲା, ଏ ବାବୁଲା, ଏ ବାବୁଲା, ଖାଇବୁନି?
ନା, ମୁଁ ଖାଇବିନି, ଖାଇବିନି, ଖାଇବିନି।
ତୁ ନ ଖାଇଲେ ମୋର ଢୋ ହେଇଯିବ। ଏ ବାବୁଲା, ଆମ କଥା ଟିକେ ଶୁଣୁ, ଶୁଣୁ।
କହିଲି ବା ଖାଇବିନି, ତୁ ତୋର ଯାଉନୁ, ଯା।
ଯାଉନି ବାଛୁ। ହଇରେ, ବୋପାଟା ସହରରେ କୋଉ ବାବୁଙ୍କ ଘରେ କାମ କରି କରି ବୁଢା ହେଲାଣି, ଆଉ ଏପଟେ ମୁଁ ତତେ ତିନି ଓଳି ରୋଷେଇ କରି ଖାଇବାକୁ ଦେଇଦେ ମୋ ଅବସ୍ଥା ପୁରା ଢିଲା। ଏ ବାବୁଲା, ଆମ କଥା ଟିକେ ଶୁଣୁ, ଖାଇବୁ ଆ। ଖାଇ।
ନା, ମୋ ବା ନ ଆସିବା ଯାଏ ମୁଁ ଜମା ଖାଇବିନି, ଏଇଠି ରୁଷିକି ବସିବି।
ଯାଉନି ବାଛୁ, ତୁ ଏମିତି ରୁଷି ବସିଲେ ତୋ ବୋପାରେ ଯେମିତି ଢୋ ହେଇଯିବ। ଏ ବାବୁଲା, ତୁ ରାଗିଛୁ?
ଆଉ ରାଗିବିନି? ତୁ କହିଲୁ, ସବୁ ବର୍ଷ ଅକ୍ଷିମୁଠି ଓଷା ଦିନ ସେ ମିଲିଟାରୀ ବାବୁର ବାହାଘର ପରବ, ଏଇ ଯୋଉ ବେଲୁନ ଟାଙ୍ଗନ୍ତି, ପୋଡ଼ ପିଠା କାଟନ୍ତି ଆଉ ତାଳି ମାରିକି ହାପି ହାପି କୁହନ୍ତି, କଣ ତ ସେଇଟା?
ବିବାହ ବାର୍ଷିକ।
ହଁ, ସେଇଟା। ତାପର ବାସି ଦିନ ସେ ମିଲିଟାରୀ ବାବୁ ମୋ ବା ହାତରେ ନୂଆ ଜାମା ପ୍ୟାଣ୍ଟ, ଚକୋଲେଟ କେତେ କଣ ପଠାନ୍ତି। ହେଲେ ଏ ବର୍ଷ ଏ ଯାଏ ମୋ ବା ଆସୁନି। ତୁ କହିଲୁ, ମୁଁ ରାଗିବିନି?
ହେ, ନିହାତି ହୁଣ୍ଡା କୋଉଠିକାର।
ଯା।
ଏଇଥିପାଇଁ ଗାଁ ସାରା ଲୋକ ତତେ ବାବୁଲା ବାରବୁଲା କହି ଚିଡ଼ାନ୍ତି। ଏ ବର୍ଷ କଣ ଅସୁବିଧା ଅଛି? ମଉସା ଆସିପାରି ନାହାନ୍ତି ତା ବୋଲି ତୁ ରାଗିଛୁ? ଚାଲ ଖାଇବୁ, ଚାଲେ, ଖାଇବୁ ଚାଲେ, ଖାଇବୁ ଚାଲେ।
ନା।
ଉଠେ।
ହେ।
ଯାଉନୁ ବାଛୁ, ମରିଯିବୁ ରେ। ଏମିତି ନ ଖାଇ ନ ପିଇ ଶୁଖି ଶୁଖି ତୁ ମରିଯିବୁ।
ହଁ, ମୁଁ ମରିଗଲେ ଭଲ ହବ।
ବାବୁଲା।
ଏ ବାବୁଲା ବାରବୁଲାଟାର ମା ନାହିଁ। ଗାଁ ଦାଣ୍ଡରେ ପିଲାମାନେ ଧୂଳି ଖେଳିଲା ବେଳେ କୋଉ ମା ଆସି ଯଦି କୋଉ ଛୁଆକୁ ଲୁଗା କାନିରେ ଝାଡ଼ି ଦିଏ, ସେତେବେଳେ ମୋ ମା କଥାଟା ଭାରି ମନେ ପଡ଼େ।
ବାବୁଲା।
ସେତେବେଳେ ମୁଁ କଣ କରେ ଜାଣିଛୁ? ଏଇ ଅସନା ଗାମୁଛାରେ ମୁହଁ ଘୋଡ଼େଇ ସେଠୁ କାନ୍ଦି କାନ୍ଦି ପଳେଇ ଆସେ। ଆଉ ରାକ୍ଷୀ ପୂର୍ଣ୍ଣମୀ ଦିନ କାହା ହାତରେ ରାକ୍ଷୀ ଦେଖିଲେ ମୋ କଲିଜାଟାକୁ ଭାରି ବାଧେ। ଏ ସାରି, ତୁ କହିଲୁ, ଏ ଦୁନିଆରେ ମୋର ଆଉ କିଏ ଅଛି? କାହା ପାଇଁ ମୁଁ ବଞ୍ଚିବି?
କାଇଁ, ତୁ ମୋ ପାଇଁ ବଞ୍ଚିବୁ।
କଣ କହିଲୁ? ମୁଁ ତୋ ପାଇଁ ବଞ୍ଚିବି?
ହଁ, ଆଜିଠାରୁ ତୁ ଏ ସାରି ପାଇଁ ବଞ୍ଚିବୁ। କାହିଁକି ଜାଣିଛୁ? ଶୁଣେ, କାହିଁକି ନା ତୋ ସରଳ ପଣି ଆଗରେ ମୁଁ ନିଜକୁ ହଜେଇ ଦେଇଛି। ଏ ଦେହ ମନ ପ୍ରାଣ ଦେଇ ମୁଁ ତତେ ଭଲ ପାଉଛି।
ଏ ହିଲୋ, କି ଅବାଗିଆ କଥା କହୁଛି! ଆ ଝିଅ ପିଲାଟା ହେଇକି ମତେ ଜାବୁଡ଼ିକି ଧରୁଛି। ମତେ ଭାରି ନାଜ ନାଗୁଛି। ଏ ମୁଁ ମୋର ଯାଉଛି।
ଆବେ ସୋଡ଼ା ହୁଣ୍ଡା, ପଳଉଛୁ କୁଆଡେ? ଏ ହୁଣ୍ଡା, ଏ ପଳଉଛୁ କୁଆଡେ? ଏଇ ଶୁଣେ।
କଣ?
ତୁ ମତେ ଭଲ ପା କି ନ ପା, ହେଲେ ଆସନ୍ତା ଲଗ୍ନରେ ମୁଁ ତତେ ବାହା ହେବି, ହେବି, ହେବି।
ଛି ଛି ଲୋ, କି ଅସନା କଥା କହୁଛି! ହେ, ତୁ ଜମା ଭଲ ପିଲା ନୁହଁ। ତୋ ସହିତ ମୋର ଆଜିଠୁ କଟି କଟି କଟି।
ମୁଁ ତାହେଲେ ତତେ ଚିଡେଇବି।
କଣ?
ଚିଡେଇବି। ଟିଣ୍ଟିଣି ବାବୁଲା ବାରେ ବୁଲା, ଶିକାରେ ଦହି ଥିଲା, ବାବୁଲା ପିଇଦେଲା, ପୁଲିସ ବାନ୍ଧି ନେଲା।
ସାରିଲ ସାରି, ବଣୁଆ ସାରି, ତୋ ପାଇଁ ରଖିଛି ସୁନା ପଞ୍ଜୁରୀ। ପକ୍ଷୀରାଜ ଚଢି ବର ଆସିବ, ସୁନା ପଞ୍ଜୁରୀରୁ ଉଡେଇ ନବ।
ଏଇଟା ରଘୁଦାସର ଘର?
ହଁ ବାବୁ, ମୁଁ ତା ପୁଅ ବାବୁଲା, ଆଉ ଇଏ ସାଗରିକା। ମୁଁ ତାକୁ ବଣୁଆ ସାରି କହି ଚିଡ଼ାଏ, ଆଉ ସିଏ ବି ମତେ କୁହେ ବାବୁଲା ବାର ବୁଲା।
ଆବିଶଳା ହୁଣ୍ଡା, ଏ ବାବୁ କିଏ, କାହିଁକି ଆସିଛନ୍ତି, କାହା ପାଖକୁ ଆସିଛନ୍ତି, ସେସବୁ କିଛି ନ ପଚାରି ଇଆଡ଼ୁ ସିଆଡ଼ୁ ବକୁଛୁ। ଯା, ଭଲରେ ପଚାରିବୁ, ଯା ଯା।
ଏ ବାବୁ, ଆଉ ତେମେ ଆପଣ କିଏ କି? ମୋ ବାକୁ ଖୋଜୁଛ କି? ଆଉ ମୋ ବା ପରା ସେଇ ଯୋଉ ଭୁବନେଶ୍ୱରର ମିଲିଟାରୀ ବାବୁ, କଣ ତ ତାଙ୍କ ନାଁଟା, ଇଏ ମନେ ପଡ଼ିଲା, ଅବିନାଶ ଆଚାର୍ଯ୍ୟ। ତାଙ୍କରି ଘରେ ପରା ଚାକିରି କରିଛି। ଦେଖ କି ଭଳିଆ ବାଟେ କି ଜାଣେ, ସେଇ ଦିନରୁ ଗଲାଣି ଯେ ଆଜି ଯାଇ ଘରକୁ ଆସୁନି।
ହଁ ବାବୁ, ବାବୁଲାଟା ରଘୁ ମଉସାକୁ ଭାରି ଭଲ ପାଏ, ତାଙ୍କରି ଆସିବା ବାଟକୁ ଅନେଇ ରହିଛି। ସକାଳୁ ପହରୁ ମୁଁ କହିଲିଣି ଯା କଣ ଦିଟା ଖାଇଦେ, ହେଲେ ସିଏ କଣ ମୋ କଥା ଶୁଣୁଛି? କହୁଛି କଣ ନା ବା ନ ଆସିବା ଯେ ପାଣି ଟୋପେ ବି ପିଇବିନି।
ବାବୁଲା, ଏ ବାବୁଲା, ଆ ମୋ ପାଖକୁ ଆ। ଆରେ ଆ ଆ, ଏଇ ନେ, ଏଇଥିରେ ପ୍ୟାଣ୍ଟ ସାର୍ଟ ଚକୋଲେଟ୍ ସବୁ ଅଛି। ଆରେ ଏସବୁ ତ ବା ପଠେଇଛି।
କଣ କହିଲ ବାବୁ, ମୋ ବା ପଠେଇଛି?
ହଁ, ନେ।
ଆ ଦେଖିଆ ଦେଖିଆ, ଇଲୋ ସାରି, ଦେଖେ ଦେଖେ, ମୋ ବା ନା ମୋ ପାଇଁ ନୂଆ ଜାମା ପେଣ୍ଟ ଚକୋଲେଟ କେତେ ଏ ବାବୁ, ମୋ ବା ତେମେ ଆପଣ ହାତରେ ପଠେଇଲା, ଆ ସିଏ ଆସିଲାନି ଯେ?
ନାଇଁ ବାବୁଲା, ତୋ ବା ଏବେ ଆସିପାରିବନି।
ଆସିପାରିବନି? କାହିଁକି ଆସିପାରିବନି?
କଥା କ'ଣ କି ବାବୁଲା, ତୋ ବାଟା ବହୁତ ଭଲ ଲୋକ, ସେଇଥିପାଇଁ ତା ବାବୁ ତାକୁ ବହୁତ ଭଲ ପାଏ। ଆରେ ସେ ତାକୁ ଛାଡ଼ିଲେ ତ ସେ ଆସିବ। ଆଚ୍ଛା ହଉ ଠିକ ଅଛି, ତୋ ବା ଖୁବ୍ ଶୀଘ୍ର ଆସିବାର ମୁଁ ବ୍ୟବସ୍ଥା କରିବି, ହେଲା? ଆଚ୍ଛା ବାବୁଲା, ମୁଁ ତାହେଲେ ଏବେ ଆସୁଛି।
ଏ ବାବୁ, ଏ ସେ କଥା ହେଇପାରିବନି। ଜାଣିଛ ବାବୁ, ଆମ ବାଡ଼ି ପଛପଟେ ସେଇ ଯୋଉ ନେମ୍ବୁ ଗଛ, ଏ ବଢିଆ ନେମ୍ବୁ ହେଇଛି।
ଆଚ୍ଛା,
ମୁଁ ଯାଉଛି ଗିଲାସେ ନେମ୍ବୁ ପାଣି କରି ଆଣିବି, ତେମେ ଆପଣ ପିଇବ, ତାପରେ ଯାଇ ଯିବ। ଏ ବାବୁ ଆଇଲ, ଏଇଠି ବସ। ସାରି, ତୁ ବାବୁଙ୍କ ପାଖରେ ଥବୁ, ଯାଉଛି ନେମ୍ବୁ ପାଣି କରି ଆଣିବି। ଏ ବାବୁ, ତେମେ ଆପଣ ଏଇଠି ବସିଥବ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ନେମ୍ବୁ ପାଣି ନେଇ ଆସିବି।
ବାବୁ ଆପଣ?
ମୁଁ ରଘୁର ମାଲିକ ଅବିନାଶ ଆଚାର୍ଯ୍ୟ।
ଅବିନାଶ ଆଚାର୍ଯ୍ୟ?
ହଁ, କ'ଣ ହେଲା ମା, ମୋ ନାଁଟା ଶୁଣି ଏମିତି?
ଆପଣ ତାହେଲେ, ନାଇଁ ନାଇଁ, ଆପଣ ତାହେଲେ ମୋ ଶୋଭନା ଭାଉଜଙ୍କ ବାପା?
ନା, ଶୋଭନା ବୋଲି ମୋର କେହି ଝିଅ ନଥିଲେ କି ମୁଁ କାହାର ବାପା ନୁହଁ।
ମୁଁ ଜାଣେ ମଉସା, ଆପଣଙ୍କୁ ନ ଜଣେଇ ଆପଣଙ୍କ ଝିଅ ମୋ ଭାଇକି ଭଲ ପାଇ ବାହା ହେଇଯାଇଛନ୍ତି। ସାରା ଜୀବନ ତାଙ୍କ ମୁହଁ ଚାହିଁବେନି ବୋଲି ଆପଣ ଶପଥ ବି କରିଛନ୍ତି। ହେଲେ ମଉସା, ଝିଅ ଜନ୍ମ କରି ଛାତିକୁ ଏମିତି ପଥର କରିଦିଅନ୍ତୁନି। ପଛ କଥା ଭୁଲି ଯାଇ ଆପଣ ଆମ ଘରକୁ ଆସନ୍ତୁ। ଆପଣ ଦେଖିବେ, ଆପଣଙ୍କୁ ଦେଖି ସାରିବା ପରେ ଆପଣଙ୍କ ଝିଅ ମାନେ ମୋ ଶୋଭନା ଭାଉଜ ବହୁତ ଖୁସି ହେଇଯିବେ।
ସେଇଟା ଏ ଜୀବନରେ କେବେ ବି ସମ୍ଭବ ନୁହଁ।
ମଉସା,
ଯୋଉଦିନ ସେ ମୋ କଥାକୁ ବେଖାତିର କରି ମୋ ଛାତି ଉପରେ ପାଦ ରଖି ତୋ ଭାଇର ହାତ ଧରି ମୋ ଘର ଛାଡ଼ି ଚାଲି ଆସିଲା, ସେଇଦିନ ମୁଁ ତାକୁ ଜିଅନ୍ତା ଶୋଧି ହେଇସାରିଛି। ଗଙ୍ଗା ଜଳ ଛିଞ୍ଚି ମୋ ଘରଟାକୁ ମାଜଣା କରିସାରିଛି। ମୋ ଝିଅ ସେଇଦିନ ଠାରୁ ମୋ ପାଇଁ ମରିଯାଇଛି।
ମଉସା,
ପାରିବୁ ଯଦି କହିଦେବୁ ସେ ଅବାଧ୍ୟ ଝିଅଟାକୁ, କିଛି ଦିନ ତଳେ ତା ମା ଗୋଟାଏ ଆକ୍ସିଡେଣ୍ଟରେ ମରିଯାଇଛି। 10 ମାସ 10 ଦିନ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମାଟା ପାଇଁ ମୁଣ୍ଡ ଧୋଇ ଟିକେ ଗାଧେଇ ପଡ଼ିବ, କିନ୍ତୁ ମୋ ଘରକୁ ଯିବା କଥା କେବେ ଚିନ୍ତା କରିବନି, କେବେ ନୁହଁ।
ମଉସା, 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 ଯାଉନୁ ବାଞ୍ଚୁ। ହୟୋ, କେଡ଼େ ଜିଦିଆ ମଣିଷଟେ। ଓୟ, ତମ ଝିଅ ତମ ଘରକୁ ଗଲା କି ନ ଗଲା ମୋର ଢୋ। ଇରେ ହେ, ମଲା ଖବରଟା ମୁଁ ଯେତେବେଳେ ଶୁଣିଲିଣି, ଯାଏ ଶୋଭନା ଭାଉଜଙ୍କୁ ଜଣେଇଦିଏ।
ବାବୁ, ଏ ବା ଲୋ ସାରି, ବାବୁ କଣ ନାହାନ୍ତି?
କଣ ହେଲା? ପଳେଇଗଲେ।
ପଳେଇଲେ?
ହଁ, କାହିଁକି ଅଟକିଥାନ୍ତି ଯେ?
ଆଉ ତୁ ତାକୁ ଅଟକେଇ ପାରିଲୁନି? ଆଉ ନେମ୍ବୁ ପାଣି କେ ତୁ ପିଇବୁ ନା?
ସିଏ ନ ପିଇଲେ ମୋର ଢୋ, ଦଉନୁ ମୁଁ ପିଇ ଦିଏ।
ନା ପିଇ ତୁ। ଇଏ ଚଣ୍ଡିକି ଜମା ପାରି ହବନି, ଯୋଉଠୁ ଯାନି ସବୁ ଗିଳି ପକେଇଲା। ଏ ସେ ବାବୁଟା ବି କେମିତିଆ ନୁକ କହୁନ ଦେଖି। ଇଏ ଏତେ ବାଟରୁ ଆଇଥିଲ, ଟିକେ ନେମ୍ବୁ ପାଣି ପିଇବନି, ସେମିତି ପଳେଇବ ନା? ଯାଅ ଯାଅ, ମୋର ସିଆଡ଼େ କେତେ କାମ, ମୁଁ ଯାଏ।
Tarang